ଭାରତୀୟ କୁସ୍ତି ମହାସଂଘରେ ଯୌନ ଶୋଷଣ, ଇଏ ବଡ଼ ଅଭିଯୋଗ ଆସିଛି ସାମ୍ନାକୁ। ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ରେସଲର ମାନେ। ବର୍ତ୍ତମାନ ଯନ୍ତର ମନ୍ତରରେ ଧାରଣାରେ ବସିଲେଣି। ଡବ୍ଲ୍ୟୁଏଫଆଇ କୁ ରିପୋର୍ଟ ମାଗିଲା କ୍ରୀଡ଼ା ମନ୍ତ୍ରାଳୟ ଏବଂ ଡବ୍ଲ୍ୟୁଏଫଆଇ କୁ ରିପୋର୍ଟ ମଧ୍ୟ କ୍ରୀଡ଼ା ମନ୍ତ୍ରାଳୟ ମାଗିଛି। ଏହି ସ୍ଥିତି ବର୍ତ୍ତମାନ ଯାହା ଦେଖାଦେଇଛି ଏବଂ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଇଏ ବର୍ତ୍ତମାନ ଆଗକୁ କ'ଣ ରୂପରେଖ ନେଉଛି? କାରଣ ରେସଲର ମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯନ୍ତର ମନ୍ତର ଇଏ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଏଭଳି ସ୍ଥିତି କାହିଁକି ଉପୁଜିଲା, କାହିଁକି ଏଭଳି ଭାବେ ରେସଲର ମାନେ ଭାରତୀୟ କୁସ୍ତି ମହାସଂଘରେ ଯୌନ ଶୋଷଣ ଅଭିଯୋଗ ସାମ୍ନାକୁ ଆଣିଛନ୍ତି, ଏସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ତା ସହିତ ମଧ୍ୟ ଯେଭଳି ଭାବେ ଡବ୍ଲ୍ୟୁଏଫଆଇ କୁ ରିପୋର୍ଟ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ମାଗିଛି ଏବଂ ରିପୋର୍ଟରେ ମଧ୍ୟ କ'ଣ ରହୁଛି ସେ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହୁଛି। କୁସ୍ତିରେ ଯେତେବେଳେ କି କଳଙ୍କ ଲାଗିଛି ଏବଂ ରେସଲର ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ଦାବି ରହୁଛି ସେମାନଙ୍କର? ଦିଲ୍ଲୀ ଯନ୍ତର ମନ୍ତରରେ ରେସଲରଙ୍କ ଧାରଣାରେ ବସିଛନ୍ତି, ପୁରୁଷ ରେସଲର ମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ଯନ୍ତର ମନ୍ତରରୁ ଆସୁଛି, ରେସଲର ମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। ଶବନମ ରହୁଛନ୍ତି ସିଧାସଳଖ ଦିଲ୍ଲୀ ପ୍ରତିନିଧି। ଶବନମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ମଧ୍ୟ ସ୍ଥିତି ଯଥାସ୍ଥିତି ବଜାୟ ରହିଛି ଏବଂ ଆପଣଙ୍କୁ ଯଦି ମୁଁ ଭିଜୁଆଲ ଦେଖେଇ ପାରୁଛି, ତାହେଲେ ପଛପଟେ ଏବେ ମଧ୍ୟ ରେସଲର ମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ସମର୍ଥନରେ କିଛି ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ଏଇ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ କୋଉ ବିଶ୍ୱାସରେ ଆମର ଯୋଉ ଝିଅମାନେ ରହିଛନ୍ତି ସେମାନଙ୍କୁ ଆମେ ବର୍ତ୍ତମାନ ରେସଲିଂରେ ପଠେଇବୁ, କାରଣ ରେସଲିଂରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଯଦି ବିଶ୍ୱାସ କରାଯାଏ ତାହେଲେ ନିଶ୍ଚିତ ଭାବେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି।
ହୁଁ
ମାନସିକ ଶାରୀରିକ ଭାବରେ ଯେଉଁ ଉତ୍ପୀଡ଼ନର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି କଥା ମଧ୍ୟ କୁହାଯାଉଛି ଯେ ଯେଉଁ କୋଚ୍ ମାନେ ବା ଯେଉଁ ରେଫରି ମାନେ ସେଠାରେ ରହିଛନ୍ତି ସେମାନଙ୍କର ରେସଲିଂ ବିଷୟରେ କୌଣସି ଜ୍ଞାନ ନାହିଁ। ଯେତେବେଳେ ଏସବୁ କଥା ସାମ୍ନାକୁ ଆସୁଛି ଏବଂ ରେସଲର ମାନେ ଯେଉଁମାନେ ଭାରତର ସମ୍ମାନ ଆଣିଦେଇଛନ୍ତି ସେମାନେ ଏଭଳି ଭାବେ ରାଜରାସ୍ତାକୁ ମନ୍ତରେ ଧାରଣା ଦେଉଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ମନରେ ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ବି ଆସୁଛି ଯେ କାହିଁକି ଏଭଳି ହେଲା, ୟା ପଛରେ ଦାୟୀ କ'ଣ ସତରେ ଡବ୍ଲ୍ୟୁଏଫଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂ ରହିଛନ୍ତି କି?
ହୁଁ ହୁଁ ହୁଁ
ତେବେ ଏହା ତ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ୟା ଭିତରେ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ମଧ୍ୟ 3 ଦିନ ଭିତରେ ରିପୋର୍ଟ ମଗାଯାଇଛି ଯେ ରିପୋର୍ଟ ଦେବେ ଯେ ବର୍ତ୍ତମାନ କ'ଣ ହେଇଛି, କ'ଣ ପାଇଁ ଏଭଳି ଗୋଟେ ଅଭିଯୋଗ ତାଙ୍କ ନାଁରେ ଆସିଛି, ତାକୁ ନେଇକି କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ରିପୋର୍ଟ ମଗାଯାଇଛି। ୟା ଭିତରେ ରେସଲର ମାନେ ଆଜି ଦ୍ୱିତୀୟ ଦିନ ଧରିକି ମଧ୍ୟ ଧାରଣାରେ ବସିଛନ୍ତି। କେବଳ ମହିଳାମାନେ ନୁହଁ, ପୁରୁଷ ଖେଳାଳିମାନେ ମଧ୍ୟ ଏହି ଅଭିଯୋଗ ଆଣିଛନ୍ତି ଏବଂ ଗତକାଲିଠୁ ବସିଛନ୍ତି। ଯେଉଁଭଳି ଭାବେ ବଜରଙ୍ଗ ପୁନିଆ ଅଭିଯୋଗ ଆଣିଛନ୍ତି ଯେ ଯେଉଁଭଳି ଭାବେ ଖେଳରେ ନୀତି ନିୟମ କିଛି ମନାଯାଉ ନାହିଁ, ଯେଉଁମାନେ ରହିଛନ୍ତି ସେମାନଙ୍କର କୌଣସି ଖେଳ ବିଷୟରେ ଜ୍ଞାନ ନାହିଁ ଏବଂ ଏଇ ଘଟଣାଟି ନିକଟରେ ବିଶାଖାପାଟନମରେ ହେଇଥିବା ଗୋଟେ ରେସଲିଂ କମ୍ପିଟିସନରୁ ଆରମ୍ଭ ହୋଇଥିଲା, ଯାହାକି ଆଗାମୀ ସମୟରେ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ବଡ଼ ରୂପ ଧାରଣ କରିଛି।
ହୁଁ ହୁଁ
କାରଣ ସେଠାରେ ଅଭିଯୋଗ ଥିଲା ବଜରଙ୍ଗ ପୁନିଆଙ୍କର ଯେ ଯେଉଁ ରେଫରି ଥିଲେ ସେମାନଙ୍କର ନିର୍ଣ୍ଣୟ ଠିକ୍ ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍ତରପ୍ରଦେଶର ଗୋଟେ ଜାଗାରେ ରେସଲିଂ ହେବାର ଥିଲା, ସେଇ ସମୟରେ ବଜରଙ୍ଗ ପୁନିଆଙ୍କର ନାଁ ସେଠାରେ ସାମିଲ ନଥିଲା, ଯାହାକୁ ନେଇକି ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗର କୌଣସି ଶୁଣାଣି ହେଇନଥିଲା।
ହୁଁ
ତା ପରବର୍ତ୍ତୀ ସମୟରେ ସେମାନେ ଗତକାଲିଠୁ ଆସିକି ଯନ୍ତର ମନ୍ତରରେ ବସିଛନ୍ତି। ଏବେ ଦେଖିବାକୁ ରହିବ ଯେତେବେଳେ 3 ଦିନ ଭିତରେ ବ୍ରିଜଭୂଷଣ ଶରଣ ସିଂଙ୍କୁ ରିପୋର୍ଟ ମଗାଯାଇଛି ଏବଂ ଏପଟେ ଯେଉଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ, ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ହସ୍ତକ୍ଷେପ କରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରମାଣ ମାଗିବେ ସେତେବେଳେ ଆମେ ପ୍ରମାଣ ଦେବୁ ବୋଲି ଖେଳାଳିମାନେ କହୁଛନ୍ତି, ସେଇ ସମୟରେ ବ୍ରିଜଭୂଷଣଙ୍କର ମଧ୍ୟ ଗୋଟେ ପ୍ରତି ଜବାବ ଆସୁଛି।
ହୁଁ ହୁଁ ବିଲକୁଲ। ଟିକେ ଶବନମ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଜାନକୀ ବଡ଼ପଣ୍ଡା ସ୍ତମ୍ଭକାର ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ବର୍ତ୍ତମାନ ସ୍ଥିତି ଯନ୍ତର ମନ୍ତରରେ ଦେଖିବାକୁ ମିଳିଛି ଏବଂ ଯେଉଁ ରେସଲର ମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି, ପ୍ରଥମେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସାର୍ ନେବା ପାଇଁ ଚାହିଁବି, ପୁରା ସ୍ଥିତିକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାର ଭୁବନେଶ୍ୱର ରାଉରକେଲାରେ ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ କରୁଛେ, ୱାର୍ଲଡ କପ୍, ସେତେବେଳେ ଭାରତର ରାଜଧାନୀ ଦିଲ୍ଲୀ ସହରରେ ଯୋଉମାନେ କୁସ୍ତି କରୁଛନ୍ତି ଝିଅମାନେ, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତାଙ୍କ ପ୍ରତି ଯୌନ ଅତ୍ୟାଚାର କରାହଉଛି, ଯୌନ ନିର୍ଯାତନା ଦିଆଯାଉଛି ଅଭିଯୋଗ କରୁଛନ୍ତି।
ଆଜ୍ଞା ସାର୍। ହୁଁ
ଏଥିରୁ ଆମେ ଗୋଟେ ଯୋଉ ବାର୍ତ୍ତା ଦେବାକୁ ଚାହୁଁଛେ ସମଗ୍ର ବିଶ୍ୱକୁ, ଭାରତ ବର୍ଷରେ କ୍ରୀଡ଼ାର ଅବସ୍ଥା ଭଲ ନାହିଁ।
ବିଲକୁଲ।
ବାସ୍ତବରେ ଆମର ଭାରତ ବର୍ଷର ଯୋଉ କୁସ୍ତି, ସେଟା ହଉଛି ଆବହମାନ କାଳରୁ ଅତି ଉନ୍ନତ ମାନର।
ହୁଁ ହୁଁ
ଏ କୁସ୍ତି କସରତ କରିକିରି ବାସ୍ତବରେ ଆମେ ଯୋଉଟା କହୁଛେ କ୍ରୀଡ଼ା, ପରବର୍ତ୍ତୀ କାଳରେ ତାକୁ ବିଭିନ୍ନ କ୍ରୀଡ଼ାର ନାଁ ଦିଆଯାଇଛି, କିନ୍ତୁ ମୌଳିକ କଥା ହେଲା କୁସ୍ତି।
ହୁଁ
ଆପଣଙ୍କର ନିଜର ଶାରୀରିକ ସାମର୍ଥ୍ୟକୁ ବଢେଇବା, ନିଜର ଶରୀରକୁ ସୁଠାମ ରଖିବା ଏବଂ ସୁସ୍ଥ ରଖିବା ପାଇଁକି ପୂର୍ବରୁ ବ୍ୟାୟାମ କରିବା ଏବଂ ତା ପରବର୍ତ୍ତୀ କାଳରେ ହଉଛି କୁସ୍ତି।
ହୁଁ ହୁଁ ହୁଁ
କୁସ୍ତି ମାନେ ନୁହଁ ଯେ ମୁଷ୍ଟି ଯୋଦ୍ଧା, କୁସ୍ତି ମାନେ ହଉଛି ଦେହକୁ ଦେହ ଭିଡା ଭିଡି ଟଣା ଟଣି ହେଇକିରି ତଳକୁ ପକେଇବା।
ହୁଁ
ଏଇ ଯୋଉ ପ୍ରକାରର କୁସ୍ତି ଆମର ମହାଭାରତ କାଳରୁ ଆପଣଙ୍କର ଚାଲି ଆସିଛି। ଭୀମ ଜଣେ କୁସ୍ତି ଯୋଦ୍ଧା ଥିଲେ। ବାସ୍ତବରେ କୁସ୍ତିରେ ସୁଶୀଲ କୁମାର ଭଳି ଜଣେ ଅଲିମ୍ପିଆନ ଆମର, ଆପଣ ଜାଣିଥିବେ, 2 ବର୍ଷ ତଳେ, ପାଖାପାଖି 2 ବର୍ଷ ହବାକୁ ଯାଉଛି, ସେ ଜଣେ ଆଉ ଜଣେ ଅନ୍ୟତମ କୁସ୍ତିକୁ ସେ ମାନେ ମାରି ଦେଇଥିଲେ।
ହୁଁ
17 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଆପଣଙ୍କର ଗ୍ରହଣ କରାଯାଇଛି। ସେଥିପାଇଁ ତାଙ୍କ ବିରୁଦ୍ଧରେ ନରହତ୍ୟା ମକଦ୍ଦମା ଚାଲିଛି।
ହୁଁ ହୁଁ
ଆପଣଙ୍କ ବିଭିନ୍ନ ସମୟରେ ଯୋଉ କ୍ରୀଡ଼ା କ୍ଷେତ୍ରରେ ଖେଳାଳି ମାନଙ୍କ ସହିତ ଆମେ ମାନେ ଖରାପ ବ୍ୟବହାର କରୁଛେ ବୋଲିକିରି ଅଭିଯୋଗ ଆସୁଛି। ତାର କେତେ ଗୁଡେ କାରଣ ଭିତରୁ ଆମର ହଉଛି ଯୋଉ ଯୁବ ମାନସ ଅଛନ୍ତି, ଯୁବକ ଯୁବତୀ ମାନେ କ୍ରୀଡ଼ା କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ କି ଆମେ ସରକାର ମାନେ ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି, କ୍ରୀଡ଼ା ଛାତ୍ରାବାସର ବ୍ୟବସ୍ଥା କରିଛନ୍ତି, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଆମେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେବାରେ ଅନେକଟା କମେଇଛେ।
ହୁଁ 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 ବିଲକୁଲ।
ଦ୍ୱିତୀୟ କଥାଟି ହେଲା, ଯୋଉମାନେ ସବୁ କୋଚ ଆମେ ନିଯୁକ୍ତ କରୁଛେ, ସେ କୋଚ ମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ।
ହଁ
ଏଇଟା ଆମର ଅତ୍ୟନ୍ତ ଦୁଃଖର କଥା।
ହୁଁ ହୁଁ
ଆମେ ଏସିଆଡ କରିସାରିଛେ, ଆପଣମାନେ ଆମେମାନେ ସମସ୍ତେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ସ କରିସାରିଛେ।
ହୁଁ
କିଛି ବର୍ଷ ପରେ ଅଲିମ୍ପିକ କ୍ରୀଡ଼ା ଏଠି ଭାରତ ବର୍ଷରେ ପ୍ରତିଯୋଗିତାକୁ ଆୟୋଜନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ହୁଁ
ତେଣୁ ଏଇ ଯୋଉ ପ୍ରକାରର ଯୋଉ ମାହୋଲ ସୃଷ୍ଟି ଆମେ କରିଛେ ଦେଶରେ, ତାର ମାନେ ହଉଛି କ୍ରୀଡ଼ାର ବିଭିନ୍ନ କ୍ଷେତ୍ରରେ ଆମେ ପାରଦର୍ଶିତା ହାସଲ କରିଛେ।
ହୁଁ
ପାରଦର୍ଶିତା ହାସଲ କରିବା ପାଇଁ ହେଲେ ପୁଅମାନେ ଏବଂ ଝିଅମାନେ ଉଭୟ, ଆମେ ଯଦି ପାରଦର୍ଶିତା ହାସଲ କରିବା ନାହିଁ, କ୍ରୀଡ଼ା ନୈପୁଣ୍ୟ ଦେଖେଇ ପାରିବା ନାହିଁ, ଆମେ ପଛୁଆ ହେଇଯିବା।
ବିଲକୁଲ।
ସେଥିପାଇଁ ଆବଶ୍ୟକ ପଡ଼ିଲେ ମହିଳା କୋଚ ମାନଙ୍କୁ ପଛେ ଆମେ ବିଦେଶରୁ ଆମଦାନୀ କରିବା, ସେମାନେ ଯେମିତି କ୍ରିକେଟ ପାଇଁ ଆମେ କରିଥିଲେ, ହକି ପାଇଁ ବି କରିଥିଲେ।
ହୁଁ ବିଲକୁଲ। କିନ୍ତୁ ସାର୍, ଏଇ ଯୋଉ ବର୍ତ୍ତମାନ ସ୍ଥିତି ଦେଖାଦେଇଛି, କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା WFI କୁ ନୋଟିସ୍ ଜାରି କରାଯାଇଛି, 3 ଦିନ ମଧ୍ୟରେ ଜବାବ ଦେବାକୁ ମଧ୍ୟ କୁହାଯାଇଛି। ଆପଣଙ୍କୁ ଲାଗୁଛି ଏ ସବୁର ସମାଧାନ ଗୋଟେ ହୋଇପାରିବ କି?
ସମାଧାନ କଥା ହଉଛି, ଅନେକ ସମୟରେ ଆମେ ରାଜନୈତିକ କାରଣ ମଧ୍ୟ ତା ପଛରେ ଦେଖିଦଉ।
ହୁଁ
ସେଥିପାଇଁ ମୁଁ କହିବି, ଯଦି ବାସ୍ତବରେ ରାଜ୍ୟ ସରକାର, ଦିଲ୍ଲୀର ସରକାର ଏବଂ କ୍ରୀଡ଼ା ରେସଲିଂ ଆସୋସିଏସନ ପକ୍ଷରୁ ଏଥିପାଇଁ କଡା ପଦକ୍ଷେପ ନିଆଯାଉଛି, ସରକାର ମଧ୍ୟ ତୁରନ୍ତ ପୋଲିସ ପକ୍ଷରୁ ଯୋଉମାନଙ୍କ ତାଙ୍କ ପ୍ରତି ଅସଦାଚରଣ କରାଯାଇଛି, ସେମାନଙ୍କୁ ବାସ୍ତବରେ ଆଖି ଦୃଶିଆ ଦଣ୍ଡ ଦଉଛନ୍ତି ଏବଂ ସେମାନଙ୍କୁ ଆଶ୍ୱସ୍ତ କରୁଛନ୍ତି କ୍ରୀଡ଼ାବିତ ମାନଙ୍କୁ, ଯାହା ହେଇଗଲା ହେଇଗଲା, ଆଉ ହବାର ନାହିଁ, ସେଥିପାଇଁ ଆମେ ସଜାଗ ଅଛୁ।
ହୁଁ ହୁଁ ହୁଁ
ଏଭଳି ଏକ ଆଶ୍ୱାସନ ଦେଲେ ବାସ୍ତବରେ ଏଇ ଯୋଉ ପ୍ରକାରର ଆନ୍ଦୋଳନ ଚାଲିଛି ବା ସେମାନଙ୍କ ଯନ୍ତର ମନ୍ତରରେ ସେମାନେ ବସିଛନ୍ତି ଧାରଣାରେ, ସେଟା ଉଠି ଯାଇପାରେ।
ବିଲକୁଲ। ଆଜ୍ଞା, ଆଗକୁ ଚିତ୍ର କ'ଣ ରହିବ ତାପରେ ନଜର ରହିବ।
କିନ୍ତୁ ୟାକୁ ନେଇକିରି।
ସାର୍, ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। ଜାନକୀଶ ବଡ଼ପଣ୍ଡା ରହିଥିଲେ, ସ୍ତମ୍ଭକାର ନିଜର ମତାମତ ରଖୁଥିଲେ ପୁରା ସ୍ଥିତିକୁ ନେଇ। ଶବନମ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଦିଲ୍ଲୀରୁ। ଶବନମ, ବର୍ତ୍ତମାନ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ ଇଏ ପୁରା ସ୍ଥିତିକୁ ନେଇ? ଯେଭଳି ତ ଲାଗୁଛି ଆଗକୁ କ'ଣ ଚିତ୍ର ସ୍ପଷ୍ଟ ହେବ ଏବଂ ରିପୋର୍ଟ ଯାହାକି ମଗାଯାଇଛି ତା ସହିତ ମଧ୍ୟ ଗୋଟେ ବାଟ କିଛି ବାହାରି ପାରିବ କି? ରେସଲର ମାନେ ଯେତେବେଳେ କି ଧାରଣାରେ ବସୁଛନ୍ତି, ସେମାନଙ୍କର ଗୋଲ କଥା କୁହନ୍ତୁ, ଟ୍ରେନିଂ, ଏ ସବୁ ଗୋଟେ ପ୍ରଭାବ ପଡ଼ିବ। ଦାବି ଯେଭଳି ଭାବେ ରଖୁଛନ୍ତି, ଦାବି ନ ପୂରଣ ହେଲା ଯାଇ ଏ ଧାରଣା ଜାରି ରହିବ ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ଯେଭଳି ଭାବେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ସହିତ ମଧ୍ୟ ଯେଉଁ ମହିଳା ରେସଲର ମାନେ ମଧ୍ୟ ଧାରଣାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଦିଲ୍ଲୀ ମହିଳା କମିଶନ ଯେ ଅଧ୍ୟକ୍ଷା ରହିଛନ୍ତି ସ୍ୱାତି ମାଲିୱାଲ, ଦିଲ୍ଲୀ ପୋଲିସ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏହି ମାମଲାରେ WFI ସଭାପତିଙ୍କ ଗିରଫ ଦାବି କରିବା ସହ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦାବି ସେମାନେ ରଖୁଛନ୍ତି। ତ ଏ ପୁରା ସ୍ଥିତି ବର୍ତ୍ତମାନ ଗମ୍ଭୀର ଦେଖାଯାଉଛି ଏବଂ ଯଥାଶୀଘ୍ର ଯଦି କିଛି ସମାଧାନ ନ କରାଯାଉଛି, ଇଏ ହୁଏତ ଆହୁରି ମଧ୍ୟ ସାଂଘାତିକ ହୋଇପାରେ ପରିସ୍ଥିତି। ଶବନମ, ଆପଣ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ମୁଁ ଯିବି।
ଶବନମ।
ଦେଖନ୍ତୁ, ଅପଡେଟ୍ ଏଇଆ ହିଁ ରହିବ ଯେ ଯେଉଁ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରୁ ନାହିଁ, ଏମାନେ ଏଭଳି ହିଁ ଏଠାରେ ଧାରଣାରେ ବସିବେ। କେବଳ କୁସ୍ତିର ଖେଳାଳିମାନେ ନୁହଁ, କୁସ୍ତିକୁ ସପୋର୍ଟ କରୁଥିବା ସବୁ ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଚେଷ୍ଟା କରିବା କାହାର ପ୍ରତିକ୍ରିୟା ନେବା ପାଇଁ। सर, ये बताइए, जिस तरह से आप लोग यहाँ पे सारे जो रेसलर्स है वो लोग खड़े हुए हैं सर, इनके लिए आप क्या बोलना चाहेंगे?
देखिए, जो समाज में भारतीय जनता पार्टी की लगातार देश में जो विभाजनकारी और दमनकारी नीतियां चल रही हैं, उससे अब खेल भी अछूता नहीं है। अब खेल में भी उन्होंने खेला कर दिया है। और जिन बच्चों ने देश के मान को पूरे संसार में बनाया, बढ़ाया, उन बच्चों का जिस तरीके से कल ये सामने आया है, ये बहुत ही दुखद है और ये किसान की बच्चे हैं।
समाज के लिए कैसा मैसेज जा रहा है?
समाज के लिए इससे खराब मैसेज कोई हो नहीं सकता। आज मैं या आप अपनी बच्ची को खेल में प्रोत्साहित करके आगे बढ़ाना चाहते हो, लेकिन उस लेवल पे जहां भारत सरकार के सानिध्य में भारतीय कुश्ती संघ का अध्यक्ष अपने आप को लड़कियों का दमन कर रहा हो, उनका शोषण कर रहा हो, इससे ज्यादा शर्मनाक क्या हो सकता है।
निश्चित भाବେ ଦେଖନ୍ତୁ ବହୁତ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବେ।
ଆଜ୍ଞା, ନିହାତି ଶବନମ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବି। ଶବନମ ରହୁଥିଲେ ଆମ ସହିତ ସିଧାସଳଖ। ବର୍ତ୍ତମାନ ଚିତ୍ର କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଏବଂ ସେ ସବୁ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।